ବ୍ଳକ୍ ସ୍ତରୀୟ ସାଧନ କେନ୍ଦ୍ର ଉଦ୍ଘାଟିତ। ସୂଚନା ଅଭାବରୁ ଉପଯୁକ୍ତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସଠିକ୍ ସମୟରେ ସଠିକ୍ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବା ସକାଶେ ପଟାଙ୍ଗୀ ବ୍ଲକରେ ଏକ ସୂଚନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବ୍ଲକ ପ୍ରଶାସନ ଓ ସଭା ସଂଗଠନ ଦ୍ୱାରା ପରିଚାଳିତ ଉକ୍ତ କେନ୍ଦ୍ର ଗ୍ରାମାଞ୍ଚଳ ଲୋକଙ୍କୁ ସୂଚନା ପ୍ରଦାନ କରିବା ସହ ଆବଶ୍ୟକ ସହଯୋଗ ପ୍ରଦାନ କରିବ। ଲେଖା, ବିଭିନ୍ନ ଛବି, ଭିଡିଓ ମାଧ୍ୟମରେ ସରକାରୀ ଯୋଜନାର ସୂଚନା ପ୍ରଦାନ କରିବା ସହ ଆବଶ୍ୟକ ନଥିପତ୍ର ଓ ଦରଖାସ୍ତ ସମ୍ପର୍କିତ ସହଯୋଗ ପ୍ରଦାନ କରିବ। ସଭା ସଂଗଠନ, ବ୍ଲକ ପ୍ରଶାସନ ଓ ପଞ୍ଚାୟତ ରାଜ ଅନୁଷ୍ଠାନ ମିଳିତ ଭାବରେ ସ୍ଥାପିତ ହୋଇଥିବା ସାଧନ କେନ୍ଦ୍ରଟିକୁ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତ୍ରିନାଥ କୋଟା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦିବାକର ପୁରୋହିତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌତମ ଖୋସଲା, ପଞ୍ଚାୟତ ଅଫିସର, ଜିଲ୍ଲା ପରିଷଦ ସଭ୍ୟ 2 ଲଇଛନ ଖରା, ଜୁନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ଜିଲ୍ଲା ପରିଷଦ 1 ସଦସ୍ୟା ଟିକାଇ ଗେମେଲ, ଜିଲ୍ଲା ପରିଷଦ 2 ସଦସ୍ୟ ଲଇଛନ ଖରା, ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ କୋଟା, ପଟାଙ୍ଗୀ ସରପଞ୍ଚ ଆଲମେ ଫୁଲ, ମାରିପୁଟ ସରପଞ୍ଚ ସୋମନାଥ କୁଣ୍ଠା, ଦେଉପଟାଙ୍ଗୀ ସରପଞ୍ଚ ନରେନ୍ଦ୍ର, ଗାଙ୍ଗରାଜପୁର ସରପଞ୍ଚ ତୁଳା ଦଳେଇ, ନୂଆଗାଁ ସରପଞ୍ଚ ସୁବାସ ଖରା, ରାଳେଗଡ଼ା ନାଇଟ୍ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀ ପ୍ରିୟ ଗ୍ରାମର ମୁଖ୍ୟ ଯୋଗଦେଇ ମିଳିତ ଭାବରେ ସାଧନ କେନ୍ଦ୍ରକୁ ପରିଚାଳନା କରିଥିଲେ ଓ ଆଗକୁ ନେବା ସମ୍ପର୍କରେ ମତାମତ ଦେଇଥିଲେ। ଉପଯୁକ୍ତ ହିତାଧିକାରୀ ସରକାରୀ ଯୋଜନା ପାଇବା ସକାଶେ ଅତ୍ୟଧିକ ଅର୍ଥ ବ୍ୟବହାର କରିବା ସହ ବିଭିନ୍ନ ଲୋକଙ୍କ ଦ୍ୱାରା ଠକାମିର ଶିକାର ହେବାକୁ ହୋଇଥାଏ। ଏହାକୁ ରୋକିବାରେ ବ୍ଲକ ସାଧନ କେନ୍ଦ୍ରର ଏକ ଆଭିମୁଖ୍ୟ ଭୂମିକା ରହିଛି ବୋଲି ଅତିଥିମାନେ ନିଜସ୍ୱ ମତାମତ ଦେଇଥିଲେ। ଏଥିସହ ଏଭଳି ସାଧନ କେନ୍ଦ୍ର ବିଭିନ୍ନ ପଞ୍ଚାୟତ ସ୍ତରରେ ଖୋଲିବା ସକାଶେ ମଞ୍ଚସ୍ଥ ଅତିଥି ସଭା ସଂଗଠନକୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭା ସଂଗଠନ ସଂଯୋଜକ ଶ୍ରୀ ଅମଜଦ ଖାନ ଓ ସହଯୋଗ କରିଥିଲେ ସଭା ସଂଗଠନ କର୍ମୀ। କୋରାପୁଟ ଜିଲ୍ଲାର କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
କେମିତି ସାମିଲ ହେଇପାରିବ ସେ କିମ୍ବା ଏମିତି ଗତି।